ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 8 ତାରିଖ ଶନିବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋଦି ଦେଇଥିଲେ ଗ୍ୟାରେଣ୍ଟି, ଓଡ଼ିଶାରେ ମହିଳାଙ୍କୁ 50,000 ସହ ପୁରା ହେବ 21ଟି ସୁବିଧା। ଓଡ଼ିଶାରେ ବିଜେପିକୁ ମିଳିଛି ବହୁମତ, ରାଜ୍ୟରେ ନୂଆ ସରକାର ଗଢ଼ିବ ବିଜେପି। ଏବେ ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ କେବେଠୁ କାର୍ଯ୍ୟକାରୀ ହେବ ମୋଦି ସରକାର? ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ ରହିବା ପରେ ମଙ୍ଗଳବାର ଦିନ ବିଜୁ ଜନତା ଦଳ ସରକାର ପତନ ଘଟିଛି। 2024 ନିର୍ବାଚନ ଓଡ଼ିଶାରେ ବିଧାନସଭା 147 ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ଏକାକୀ 78 ଆସନ ବହୁମତ ହାସଲ କରିଛି। ପରବର୍ତ୍ତୀ ଖବର, 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, କମିବ ତାତି। କାଲି ଏହିସବୁ ଜିଲ୍ଲା ବର୍ଷା ଘଡ଼ଘଡ଼ି ସମ୍ଭାବନା। ଅପେକ୍ଷା କରିଛି ଓଡ଼ିଶା, କେବେ ଛୁଇଁବ ମୌସୁମୀ? ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଛୁଇଁବ। ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନେକ ଅଞ୍ଚଳକୁ ଛୁଇଁବ। ଓଡ଼ିଶାରେ ମୌସୁମୀ ପ୍ରଭାବ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ଓଡ଼ିଶା ଛୁଇଁବା ପରେ ଯେଭଳି ଭାବରେ ରାଜ୍ୟର ଅସହ୍ୟ ତାତି ଅନୁଭୂତ ହେଉଛି, ସେଥିରୁ ମୁକ୍ତି ମିଳିବ। ତେବେ 6 ତାରିଖ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜାରି ରହିବ। ପରବର୍ତ୍ତୀ ଖବର, ହାଟ୍ରିକ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଟ୍ରିକ୍ କରିଛନ୍ତି। ତୃତୀୟ ଥର ପାଇଁ ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଏକ୍ଜିଟ୍ ପୋଲ ପୂର୍ବାନୁମାନ ଅନୁସାରେ ସଂଖ୍ୟା ଦୃଷ୍ଟିରୁ କମ୍ ହେଲେ ମଧ୍ୟ 2024 ଲୋକସଭା ନିର୍ବାଚନ ଫଳାଫଳ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସପକ୍ଷରେ ଯାଇଛି। ଯଦିଓ ନିର୍ବାଚନ ଫଳାଫଳ ବିଜେପି ପାଇଁ ଆଶାନୁରୂପ ହୋଇନାହିଁ, ତଥାପି ସରକାର ଗଠନ ପାଇଁ ଲୋକସଭାରେ ମ୍ୟାଜିକ୍ ନମ୍ବର 273 ଠାରୁ ଅଧିକ ସଂଖ୍ୟାରେ ଆସନ ଅକ୍ତିଆର କରିବା ସହିତ ଏନ୍ଡିଏ ସଫଳ ହୋଇଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ଲିଷ୍ଟ ଜାରି କରାଯାଇଛି, ଏମାନଙ୍କୁ ମିଳିବ ମୋଟା ଅଙ୍କର ଟଙ୍କା। ସାହାରା ଟଙ୍କା ଫେରସ୍ତ ଖବର ଉପରେ ବଡ଼ ଅପଡେଟ୍। ଜାଣନ୍ତୁ କେବେ ଓ କାହାକୁ କେମିତି ମିଳିବ ଟଙ୍କା। ଯଦି ଆପଣ ସାହାରା ଇଣ୍ଡିଆ କମ୍ପାନୀ ଅଧୀନରେ ଆପଣଙ୍କର ପଇସା ବିନିଯୋଗ କରିଛନ୍ତି ଓ ବର୍ତ୍ତମାନ ଟଙ୍କାର ଫେରସ୍ତକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏବେ ଆପଣଙ୍କ ଅପେକ୍ଷା ଜଲ୍ଦି ହିଁ ଶେଷ ହେବ, କାରଣ ସାହାରା ଇଣ୍ଡିଆ କମ୍ପାନୀ ଜମାକାରୀଙ୍କ ପଇସା ଫେରସ୍ତର ପ୍ରକ୍ରିୟା ଆରମ୍ଭ କରିଛି। ସାହାରା ଇଣ୍ଡିଆ ରିଫଣ୍ଡ ବାବଦରେ ସମସ୍ତ ବିବରଣୀ ବାବଦରେ ଜଣାଯାଇଛି। ପରବର୍ତ୍ତୀ ଖବର, 1 ଲକ୍ଷ ଗ୍ୟାରେଣ୍ଟି କାର୍ଡ ପାଇଁ ଉତ୍ତରପ୍ରଦେଶରେ କଂଗ୍ରେସ ଅଫିସରେ ମହିଳାଙ୍କର ଲମ୍ବା ଧାଡ଼ି। ଉତ୍ତରପ୍ରଦେଶ ଇଣ୍ଡି ମେଣ୍ଟ ଅତ୍ୟନ୍ତ ଚମକ ପ୍ରଦର୍ଶନ କରିଛି। ଇଣ୍ଡି ମେଣ୍ଟ ଉତ୍ତରପ୍ରଦେଶର ଏନ୍ଡିଏକୁ ପଛରେ ପକାଇ ଦେଇଛି। ଏଥିପାଇଁ କଂଗ୍ରେସ ଉତ୍ତରପ୍ରଦେଶରେ ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦାବି ଉଠିଲାଣି। ଆଜି ଲକ୍ଷ୍ନୌସ୍ଥିତ କଂଗ୍ରେସ ଅଫିସରେ ବାହାରେ ମହିଳାଙ୍କର ଲମ୍ବା ଲାଇନ୍ ଲାଗିଛି। ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସ ମହିଳାଙ୍କୁ 1 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ଦାବିରେ ଆଜି ମହିଳାମାନେ କଂଗ୍ରେସ ଅଫିସ ବାହାରେ ଲମ୍ବା ଧାଡ଼ି ଲଗାଇ ଠିଆ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି କମିଲା ପେଟ୍ରୋଲ ଦର, ବାଇକ୍ ଆରୋହୀଙ୍କ ପାଇଁ ଆଶ୍ୱସ୍ତି ଖବର। ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦାମ। ଭୁବନେଶ୍ୱରରେ ଆଜି ଦର ପିଛା 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 50 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ଦାମର ପରିବର୍ତ୍ତନ ହୋଇଥାଏ। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସା ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନ ଗଲେ କୁଆଡ଼େ? ଏବେ ତାଙ୍କ ଅସ୍ତିତ୍ୱକୁ ନେଇ ସବୁ ମହଲରେ ଚର୍ଚ୍ଚା ହୋଇଛି। ବିଜେଡି ନେତା ନଥିଲେ, କିନ୍ତୁ ବିଜେଡିର ସର୍ବସେବା ବୋଲାଉଥିଲେ। ନିର୍ବାଚନ ପ୍ରଚାର ବେଳେ ସବୁଠି ସେ ହିଁ ପ୍ରଚାର କରୁଥିଲେ। ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନରେ ଏଥିରେ ବି ଦଳ ଜିତି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ରଖୁଥିଲେ। କିନ୍ତୁ ଫଳାଫଳ ଆସିବା ପରେ ସବୁ ଓଲଟ ପାଲଟ ହୋଇଗଲା। ରେଜଲ୍ଟ ଆସିବା ପରେ ଦଳର ମଙ୍ଗ ଧରିଥିବା ପାଣ୍ଡିଆନଙ୍କର କିନ୍ତୁ ଆଉ ଦେଖା ମିଳୁନାହିଁ। ଫଳାଫଳ ଆସିବା ପରେ ଆୟୋଜିତ ପ୍ରେସମିଟ୍ରେ ତାଙ୍କୁ ଦେଖିବାକୁ ମିଳିନାହିଁ। କେବଳ ସୁଲତା ଦେଓ, ସସ୍ମିତା ପାତ୍ର ଓ ମାନସ ମଙ୍ଗରାଜ ଥିଲେ। ଯଦି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶାସନକୁ ନ ଆସିଥାନ୍ତେ, ତାହେଲେ ରାଜନୀତିରୁ ସନ୍ନ୍ୟାସ ନେବ ବୋଲି ଘୋଷଣା କରିଥିଲେ ପାଣ୍ଡିଆନ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଆସିଲା ବଡ଼ ଖବର, ଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସାଧାରଣ ନିର୍ବାଚନ ପରେ ସଂଖ୍ୟାଗରିଷ୍ଠ ଦଳ ଭାବେ ବିଜେପି ଷଷ୍ଠ ବହୁମତ ପାଇଛି। ତେଣୁ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ଓଡ଼ିଶାର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନରେ କିଏ ବିଜେପି ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ କଳ୍ପନା ଯାପନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ରେସରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଥିବା ଚର୍ଚ୍ଚା ହେଉଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ବିଜେପିର ସବୁଠୁ ବଡ଼ ଚେହେରା। ପରବର୍ତ୍ତୀ ଖବର, ବିଏସ୍କେୱାଇ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ, ଚିକିତ୍ସା ଜାରି ରହୁ, ଏପରି କହିଲେ ଭାଜପା ସରକାର। ରାଜ୍ୟରେ ଭାଜପାକୁ ବହୁମତ ମିଳିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଭିନ୍ନ ମେଡିକାଲରେ ବିଏସ୍କେୱାଇ କାର୍ଡ ବନ୍ଦ ହୋଇଥିବା କହି ଏହାକୁ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ପଷ୍ଟୀକରଣ କରିଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ଗତକାଲି ଫଳାଫଳ ପ୍ରକାଶ ପାଇବା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ରାଜ୍ୟରେ କିଛି ଘରୋଇ ହସ୍ପିଟାଲଗୁଡ଼ିକ କାର୍ଡ ବନ୍ଦ ହୋଇଗଲା ବୋଲି ଚିକିତ୍ସା ଯୋଗାଇ ନ ଦେଇ ରୋଗୀମାନଙ୍କୁ ଫେରାଇ ଦେଉଛନ୍ତି। ଏଭଳି ଗଣମାଧ୍ୟମରେ ଅଭିଯୋଗ ଆସୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ପରବର୍ତ୍ତୀ ଖବର, କାମ କଲାନି ନବୀନଙ୍କ ଯାଦୁ, ଓଡ଼ିଶାରେ ଫୁଟିଲା ପଦ୍ମ, ଆସିଲା ଜନାଦେଶ। ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷରୁ ଅଧିକ ସମୟରେ ଶାସନ ପଡ଼ିଲା ପୂର୍ଣ୍ଣଛିଦ୍ର। ଓଡ଼ିଶାରେ ବିଜେପିକୁ ଷଷ୍ଠ ବହୁମତ।
ଓଡ଼ିଶାରେ ଗଠନରେ ମ୍ୟାଜିକ୍ ନମ୍ବର 74 ଥିବାବେଳେ ବିଜେପି ଏହାର ପାର କରିଛି 78 ଆସନ। କେବଳ ସେତିକି ନୁହେଁ, ଲୋକସଭାରେ ମଧ୍ୟ ବିଜେପି ବାଜି ମାରିଛି। ମୋଟ 21 ଆସନରୁ ବିଜେପି ଖାତାକୁ ଯାଇଛି 20 ଆସନ। ଏବେ ଆସନ୍ତୁ ନଜର ପକାଇବା ବିଜେଡିର ପରାଜୟର 10 କାରଣ। ନମ୍ବର 1, ପାଣ୍ଡିଆନଙ୍କ ଏକଛତ୍ରବାଦ ରାଜନୀତି। 2, ଦଳ ଓ ସରକାରଙ୍କ ପାଣ୍ଡିଆନକରଣ। 3ରେ ପ୍ରଚାରରେ ପାଣ୍ଡିଆନ ଆଗ, ନବୀନ ପଛ। 4, ଓଡ଼ିଆ ଅସ୍ମିତା ଭାବନାକୁ ତୁଚ୍ଛ ମଣିବା। 5, ରତ୍ନଭଣ୍ଡାର ଚାବି ହଜିବା, ଚାରିଦ୍ୱାର ନ ଖୋଲିବା। 6, ନବୀନ ଶାସନର ଅଣ ଓଡ଼ିଆଙ୍କ ପ୍ରାଦୁର୍ଭାବ। 8, ନେତା କିଛି ନୁହେଁ, ଅଫିସର ହିଁ ସର୍ବସେବା ଭାବନା। 9, ଚରମରେ ଦୁର୍ନୀତି ଓ ପିସି କାରବାର। 10ରେ 5ଟି ରୂପାନ୍ତକରଣ ନାଁରେ ତୁଚ୍ଛ ଭେଳିକି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନା କ'ଣ, ଯାହା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି? ବଦଳିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମରେ ଦେଇଛନ୍ତି ବଡ଼ ପ୍ରତିକ୍ରିୟା। ଏଥିସହିତ ବିଜେଡି ସରକାର ସମୟରେ ଲାଗୁ କରାଯାଇଥିବା ବିଏସ୍କେୱାଇ ଯୋଜନାକୁ ନେଇ ଦେଇଛନ୍ତି ବଡ଼ ପ୍ରତିକ୍ରିୟା। ମନମୋହନ ସାମଲ କହିଛନ୍ତି, ବିଏସ୍କେୱାଇ ପ୍ରସଙ୍ଗରେ କହିଛନ୍ତି, ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ, ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ବିଏସ୍କେୱାଇ ଭଲ ସୁବିଧା ମିଳୁନଥିଲା। ଆୟୁଷ୍ମାନ ଯୋଜନା ଲାଗୁ ହେଲେ ରାଜ୍ୟବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମିଳିବ। ଏହା ସହ ନିର୍ବାଚନ ପୂର୍ବରୁ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ସବୁ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଦୁଇ ପୁଅ ହାରିବା ପରେ ମୁହଁ ଖୋଲିଲେ ସୁର ରାଉତରାୟ, କହିଲେ ଏମିତି କଥା। ସାଧାରଣ ନିର୍ବାଚନ 2024ରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କର ଏକ ବଡ଼ ଝଟକା ଲାଗିଛି। ତାଙ୍କ ଦୁଇ ପୁଅ ସିଦ୍ଧାର୍ଥ ଏବଂ ମନ୍ମଥ ରାଉତରାୟ ନିର୍ବାଚନରେ ହାରିଯାଇଛନ୍ତି। ମନ୍ମଥ ଭୁବନେଶ୍ୱର ଲୋକସଭା ଆସନରୁ ପରାସ୍ତ ହୋଇଥିବା ବେଳେ ସିଦ୍ଧାର୍ଥ ନିମାପଡ଼ାରୁ ପରାଜିତ ହୋଇଛନ୍ତି। ଦୁଇ ପୁଅଙ୍କ ପରାଜୟ ପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ସୁର, ମୋ ଦୁଇ ପୁଅ ପରାଜୟ ହେଲେ ବି ମୁଁ ଟିକିଏ ଦୁଃଖିତ ନାହିଁ। ପରବର୍ତ୍ତୀ ଖବର, ବିଜେପିର ବଡ଼ ବିଜୟ, ମୁଖ୍ୟମନ୍ତ୍ରୀ ରେସରେ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ନାଁ। ଓଡ଼ିଶାରେ ସାଧାରଣ ନିର୍ବାଚନ ପରେ ସଂଖ୍ୟାଗରିଷ୍ଠ ଭାବେ ଦଳର ଭାଜପା ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ତେଣୁ ଓଡ଼ିଶାର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥାନରେ କିଏ ଭାଜପା ମୁଖ୍ୟମନ୍ତ୍ରୀ ହେବ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସଂଖ୍ୟାଗରିଷ୍ଠ ଭାବେ ଭାଜପାର କୌଣସି ପରିଚିତ ମୁହଁ ରାଜ୍ୟବାସୀଙ୍କ ପାଖରେ ନାହିଁ। ପରବର୍ତ୍ତୀ ଖବର, ସ୍ୱାଧୀନରୁ ଐତିହାସିକ ବିଜୟ ପରେ ପୁଣି ଭାଜପାକୁ ଫେରିଲେ ହିମାଂଶୁ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ବିଜୟୀ ହୋଇଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ 29 ବର୍ଷ ଧରି ବିଜେଡି ଗଡ଼ ଭାବେ ପରିଚିତ ହେଉଥିବା ବେଳେ ହିମାଂଶୁ ଏହି ଗଡ଼କୁ ଭାଙ୍ଗି ଐତିହାସିକ ବିଜୟ ହାସଲ କରିଛନ୍ତି। ହିମାଂଶୁ 69,795 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ 75,605 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ୟୁଟର୍ନ ମାରିଲା ସେୟାର ବଜାର, ସେନ୍ସେକ୍ସରେ 23 ପଏଣ୍ଟ ବୃଦ୍ଧି। ବୁଧବାରରେ ସେୟାର ବଜାର ପୂର୍ବ ଅବସ୍ଥାକୁ ଫେରିବାକୁ ଦେଖିବାକୁ ମିଳିଛି। ସପ୍ତାହର ତୃତୀୟ ଦିନରେ ସେନ୍ସେକ୍ସରେ 2300 ପଏଣ୍ଟରୁ ଅଧିକ ବୃଦ୍ଧି ହୋଇଛି। ଅନ୍ୟପଟେ ନିଫ୍ଟିରେ ମଧ୍ୟ 600 ଅଙ୍କ ବୃଦ୍ଧି ପରିଲକ୍ଷିତ ହୋଇଛି। ଫଳରେ ସେନ୍ସେକ୍ସ ଏବେ 74,000 ପାର କରିଥିବା ବେଳେ ନିଫ୍ଟି 22,500 ଅତିକ୍ରମ କରିଛି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଚିହ୍ନଟି ଦବାଇ ରଖନ୍ତୁ।